You are watching ABS News Bulletin.
Titilagarh ଘରୋଇ ବିଦ୍ୟାଳୟ ଅଭିଭାବକ ଫିଜ୍କୁ ନେଇ ମୁହାଁମୁହିଁ। ତୁଟି ନାହିଁ ବିବାଦ। ସରକାରୀ ନିର୍ଦ୍ଦେଶ, ଏପରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମାନି। କଳେ ବଳେ ବର୍ଦ୍ଧିତ ଫିଜ୍ ଆଦାୟରୁ ପଛକୁ ହଟୁନାହାନ୍ତି କର୍ତ୍ତୃପକ୍ଷ। ଶିକ୍ଷା ବିଭାଗ ନୁହେଁ ତତ୍ପର। ଅନଲାଇନ୍ ଅଫଲାଇନ୍ କ୍ଲାସରୁ ବାଦ୍ ଦେବାକୁ ଧମକ ଦେଇ ଆଦାୟ କରାଯାଉଛି ବର୍ଦ୍ଧିତ ଫିଜ୍। ମଧ୍ୟବିତ୍ତ କରୋନା ମାଡ଼ଖିଆ ଅଭିଭାବକ ଚିନ୍ତାରେ। ଛୁଆଙ୍କ ଭବିଷ୍ୟତ ଝୁଲୁଛି। କାହିଁକି, କାହା ବଳରେ ଓମ୍ ଭେଲି ଆଇନ କାନୁନ ମାନୁନାହାନ୍ତି? ଏମିତି ଅଭିଯୋଗ କରୁଛନ୍ତି ଅଭିଭାବକ ସଂଘ ସାମ୍ବାଦିକ ସମ୍ମିଳନୀରେ। କାଗଜପତ୍ରରେ କ୍ଷତି ଦର୍ଶାଇ ଫିଜ୍ ବଢ଼ାଇ ଆଦାୟ ଯୁକ୍ତିଯୁକ୍ତ କି ବୋଲି ପ୍ରଶ୍ନ ଉଠାଇଛନ୍ତି। ଠିକ୍ ସେମିତି ଆନୁଏଲ୍ ଫଙ୍କସନ୍ ନାମରେ ବଡ଼ ବଜେଟ୍, ସେଲିବ୍ରିଟି ନାଚ ଗୀତ, ସେଲିବ୍ରିଟି ନାଚ ଗୀତ କ୍ଷତିର କାରଣ କାହିଁକି ବୋଲି ପ୍ରଶ୍ନ ଉଠୁଛି। କାହିଁକି ମାନୁନାହାନ୍ତି ଓମ୍ ଭେଲି ସ୍କୁଲ କର୍ତ୍ତୃପକ୍ଷ ସରକାରୀ ନୀତି ନିୟମ? ରାଜ୍ୟରେ କରୋନା କାରଣରୁ ସମସ୍ତ ସ୍କୁଲ ବନ୍ଦ ଥିବାବେଳେ ଓମ୍ ଭେଲି ମାନିନଥିଲା ମହାମାରୀ ନିୟମ। ବ୍ୟାଙ୍କ ମାଧ୍ୟମରେ ଫିଜ୍ ଆଦାୟ ବା ନେଣଦେଣ କଥା ପଚାରେ କିଏ? ଅଫଲାଇନ୍ ପେମେଣ୍ଟ କ୍ଷତିର କାରଣ ନୁହେଁ କି? 5କୁ 15 କରାଯାଇ ନାହିଁ କି? ଏସବୁ ଅଭିଭାବକ ସଂଘ ପ୍ରଶ୍ନ ଉଠାଇଛନ୍ତି ସାମ୍ବାଦିକ ସମ୍ମିଳନୀରେ।
ଆମେ ପ୍ରାରମ୍ଭରୁ ଆପଣମାନଙ୍କୁ ଆମେ କହିଆସୁଛୁ, ଏ ଆନ୍ଦୋଳନ ବେଆଇନ ହିସାବରେ ଫିସ୍ ବୃଦ୍ଧି ହେଇଥିବାର ଲାଗି, ଫିସ୍ ଲାଗି ନେଇছে। ତ ସେଥିର୍ଲାଗି ବିଭିନ୍ନ ପ୍ରଶାସନିକ ସ୍ତରରେ ଆମେ ଆବେଦନ କରିକିରି ବେଶୀ ନ୍ୟାୟ ନେଇ ପାଇଲୁ। ତ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲୁ, ରିଟ୍ ପିଟିସନ୍ କରିଥିଲୁ। ହାଇକୋର୍ଟ ସେନ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ ଯଦି CBSE ଆଫିଲିଏଟେଡ୍ ସ୍କୁଲ ଅଛେ, ଆପଣଙ୍କର ସରକାରଙ୍କର ନିୟମ, CBSEର ଫି ଷ୍ଟ୍ରକ୍ଚର ଗାଇଡ଼ଲାଇନ୍ ମାନବାର ଲାଗି ସେମାନେ ବାଧ୍ୟ। ଆଉ ସେନ ସେ ସରକାରୀ ଓକିଲ ଉଲ୍ଲେଖ କରିଛନ୍ ଏଇଟା ବେଆଇନ ହିସାବରେ ବୃଦ୍ଧି ହେଇଛେ ବୋଲିକିରି। କିନ୍ତୁ ସେ ବିଇଓଙ୍କୁ ଦାୟିତ୍ୱ ଦେଲେ ମାନ୍ୟବର ଅଦାଲତ ଯେ ପିଲାମାନଙ୍କୁ କିଏ ଅଫଲାଇନ୍ କି ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ନେଇ କରିପାରନ୍। ତ ସେ ବଞ୍ଚିତ ନେଇକରି ଆମକୁ ଆମର ଛୁଆମାନେ ନ୍ୟାୟ ପାଇଲେ। ଗତ 2-3 ଦିନ ହେଲା ସେମାନେ ଅନଲାଇନ୍ ଶିକ୍ଷାଦାନ ପାଉଛନ୍ ସ୍କୁଲରୁ। କିନ୍ତୁ ବର୍ତ୍ତମାନ ଆଜି ପ୍ରେସ୍ ମିଟ୍ ଏଥିର୍ଲାଗି ଆପଣମାନଙ୍କର ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗକେ, ସ୍ଥାନୀୟ ପ୍ରଶାସନକେ, ସ୍ଥାନୀୟ ଶିକ୍ଷା ଅଧିକାରୀଙ୍କୁ, ସ୍କୁଲ ପ୍ରଶାସନ, ସ୍କୁଲର ଚେୟାରମ୍ୟାନକୁ, ମ୍ୟାନେଜମେଣ୍ଟର ଚେୟାରମ୍ୟାନକୁ ଆମେ ଅନୁରୋଧ କରୁ, ଆପଣଙ୍କର ମାଧ୍ୟମରେ ସେମାନେ କୌଣସି ଯୋଗାଯୋଗ ରକ୍ଷା କରି ନେଇ ପାରବାର, ଆମର ଚିଠି ଫେରାଇ ଦେଉଛନ୍, ଆମର ମେଲ୍ର ରିପ୍ଲାଏ ନେଇ ଦେବାର, ଆମର ଫୋନ୍ ନେଇ ଉଠାବାର। ତ ଆପଣଙ୍କର ମାଧ୍ୟମରେ ଆମର ଅନୁରୋଧ, ଆମେ ବି ମାହାଲିଆ ପାଠ ପଢ଼ାବାର ଲାଗି ନେଇ ଚାହେଁବାର। ସ୍କୁଲର କର୍ମଚାରୀ ଅଛନ୍, ସ୍କୁଲର ଶିକ୍ଷକ ଅଛନ୍, ସେମାନେ ବି ଦରମା ପାଇବେ। ସେଥିର୍ଲାଗି ଫିସ୍ ନିର୍ଦ୍ଧାରଣ ନୀତି ନିୟମ ହିସାବରେ ହଉ, ଆମେ ଅବିଳମ୍ବେ ସେଟା ପ୍ରଦାନ କରିକିରି ସ୍କୁଲ ସୁରୁଖୁରୁ ରୂପେ ଚାଲୁ, ସେଟା ଆମର ପ୍ରୟାସ।
ଏବେ ପିଲାମାନେ କ୍ଲାସ୍ କେମିତି କରୁଛନ୍?
ପିଲାମାନେ କ୍ଲାସ୍ କରୁଛନ୍, ସମସ୍ତେ ଅନଲାଇନ୍ କ୍ଲାସ୍ କରୁଛନ୍।
ମଝିରେ ବନ୍ଦ ହେଇଥିଲା, ଫେର କେନ୍ତା ହେଲା?
ମଝିରେ ବନ୍ଦ ହେଇଥିଲା, ପୁଣି ଚାଲୁ ହେଲା। ସ୍କୁଲ ପ୍ରଶାସନ କହୁଛନ୍ତି ଯେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଆପଣଙ୍କୁ ଆଉ ଗୋଟେ ବିଶେଷ ସୂଚନା ଦେବି, ଯଦି ଆଗାମୀ ଦିନରେ ଫିସ୍ ନିର୍ଦ୍ଧାରଣ ଆମେ ତ ଚାହୁଁଛୁ ହଉ ବୋଲିକିରି, ନେଇ ହେଇକିରି ଆମର ପିଲା ଛୁଆଙ୍କୁ ଯଦି ଆମର ଛାତ୍ରଛାତ୍ରୀଙ୍କୁ କୌଣସି ଶିକ୍ଷାଦାନରୁ ଅଫଲାଇନ୍ କିମ୍ବା ଅନଲାଇନ୍ରୁ ବଞ୍ଚିତ କରିବେ, ଆମେ ରାଜରାସ୍ତାକେ ଓହ୍ଲାମୁ, ପୁଣି ହାଇକୋର୍ଟକେ ଯିବୁ।
ଆପଣ ହାଇକୋର୍ଟର ମାନେ ଯେଉଁ ନ୍ୟାୟ ଦେଲେ, ଆପଣ କେତେ ଏଇଟା ଗ୍ରହଣ କରୁଛନ୍ତି?
ଆମେ ଏଥିର୍ଲାଗି ଖୁସି ଯେ ହାଇକୋର୍ଟ ଆମର ଯେନ୍ ଦାବି ଥିଲା ସେଟାକେ ନ୍ୟାୟ ଉଚିତ ବୋଲିକିରି ସେମାନେ ମାନିଛନ୍ ଆଉ ନ୍ୟାୟ ଆମକୁ ଦେଇଛନ୍। ଆଗାମୀ ଦିନରେ ଏଇ ଲଢ଼େଇ ନ୍ୟାୟର ଲଢ଼େଇ ବୋଲି ସେ ପ୍ରମାଣ କରିଦେଇଛନ୍ ପ୍ରାରମ୍ଭିକ ସ୍ତରରେ।
ଯେ ଏଇଟା ଯେହେତୁ ଗୋଟେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ବିଓ ଆଉ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନର କାଣା ହସ୍ତକ୍ଷେପ ରହିଛି ଆଉ କେତେ ଦୂର?
ଆପଣ କେତେ ତାଙ୍କୁ ଏଇଟା ମାନେ ସ୍ୱୀକାର କରୁଛନ୍ତି, ଆପଣ କେତେ ଏଇଟା ହଉଛି?
ବର୍ତ୍ତମାନ ଆମକୁ ଜଣା ନାଇଁନ ଯେ ରିପୋର୍ଟ, ଇନଭେଷ୍ଟିଗେସନ୍ ରିପୋର୍ଟ କାଣା ଅଛି। ଡିଓ ସୋକଜ ଉପରେ ଇନଭେଷ୍ଟିଗେସନ୍ ଲାଗି ଡିଓଙ୍କୁ କହିଥିଲେ। ଡିଓ ମହୋଦୟ ଖାଲି ଆମେ ଏତିକି ଜାଣିଛୁ, ଅଭିଭାବକମାନଙ୍କୁ ତାଙ୍କର ପକ୍ଷ ରଖବାର୍ ଲାଗି ସୁଯୋଗ ଦେଇଥିଲେ। ଆମେ ଆମର ଯାହା ପକ୍ଷ ଆମେ ତାଙ୍କର ସାଙ୍ଗେ ରଖିପାରିଛୁ। ଆପଣମାନେ ରିପୋର୍ଟ କାଣା ଅଛି, ରିପୋର୍ଟ ଆଗାମୀ ଦିନରେ ଯେହେତୁ ହାଇକୋର୍ଟ ମାନି ସାରିଛନ୍ ନ୍ୟାୟୋଚିତ ପଦକ୍ଷେପ ନିଆଯାଉଛି, ନ୍ୟାୟର ଦାବି କରୁଛନ୍ ବୋଲିକିରି, ଆମର ଆନ୍ଦୋଳନ ନ୍ୟାୟସଙ୍ଗତ ବୋଲି କହିସାରିଛନ୍ ଆମର ଦାବିକେ, ସେଥିର୍ଲାଗି ଯଦି ଜିଲ୍ଲା ପ୍ରଶାସନର ଅଧିକାରୀ କୌଣସି ବେନିୟମ କାମ କରିବେ, ଏଇ ବାବଦରେ ଆମେ ଫେର୍ କଣ୍ଡେମ୍ ଅଫ୍ କୋର୍ଟରେ ସେହି ଅଧିକାରୀଙ୍କ ବିରୁଦ୍ଧରେ ଆଉ ସ୍କୁଲ ପ୍ରଶାସନ ବିରୁଦ୍ଧରେ ଫେର୍ କୋର୍ଟର ଆଶ୍ରୟ ନେବୁ।
Thank you.